କାହାର କୋଉଟା କଷ୍ଟ ଶବ୍ଦ या फिर କୋଉ ଲାଇନ କୋଉଟା ବୁଝା ପଡୁନି, ଥରେ ଥରେ ରିଡ କରିଦିଅ, ଆରମ୍ଭରୁ ଶେଷ ଯାଏଁ ପଢିଦିଅ। ଯେତିକି ପଢା ହେଲା ମତେ ପଚାର। 2 ମିନିଟ ଦେଲି, 2 ମିନିଟ ପରେ ମୁଁ ତମକୁ ପଚାରିବି, ଯଦି ତମେ ମତେ ନ ପଚାରିବ। ଲାଇନ କୋଉଟା ଲୋ ମା? ନିଜ ରୂପ ନିଜେ ନିରେଖି ମତେ ମାଡ଼ଇ ଲାଜ, ଉତ୍ତୁଙ୍ଗ ଉରସେ କାହାର ଅଛି କେବଳ କାର୍ଯ୍ୟ। ସେ କହୁଛି ସେ ଛୁଆ ଝିଅଟା ଟିକେ ହେଇଥିଲା, ଯେତେବେଳେ ବଡ ହେଇଛି ତାର ଶରୀରର ପରିବର୍ତ୍ତନ ଆସିଛି, ଗ୍ରୋଥ ଆସିଛି। ତା ଘରେ ତାକୁ କହୁଥିବେ, ମା ତୁ ବଡ ହେଇଗଲେ, ତୋର ଗ୍ରୋଥ ଆସିଗଲା, ତୁ ଡ୍ରେସ ପିନ୍ଧିକି କଭର କରିକି ଚୁନି ପକା। ଆମ ମାନଙ୍କ ଘରେ ମଧ୍ୟ କୁହନ୍ତି ନାଇଁ କି? ସେତେବେଳେ ସିଏ ସେଠୁ କହୁଛି ଯେ ମୋର ନିଜର ରୂପଟାକୁ ମୁଁ ଦେଖିଦେଲେ ମତେ ଲାଜ ଲାଗୁଛି। ମିରରରେ ଯେତେବେଳେ ମୁଁ ମୋ ରୂପ ଦେଖୁଛି ମତେ ଲାଜ ଲାଗୁଛି। ମତେ ତା ଘରେ ବି ତାକୁ କହୁଥିବେ ଚୁନି ପକେଇକି ରଖ, ଢାଙ୍କି ହେଇକି ରଖ। ସେଥିପାଇଁ ସେ ହଉଛି ମୋର ନିଜ ରୂପ ଦେଖି ନିରେଖି ମତେ ମାଡ଼ଇ ଲାଜ, ଅର୍ଥାତ ମୋ ରୂପ ଦେଖି ମତେ ଲାଜ ମାଡୁଛି। କୋଉ ରୂପ? ଉତ୍ତୁଙ୍ଗ ଉରସ କାହାର ଅଛି? ଉତ୍ତୁଙ୍ଗ ହେଲା ଅତି ଉଚ୍ଚ, ଉରସ ହେଲା ବକ୍ଷସ୍ଥଳ। ବକ୍ଷସ୍ଥଳ ଗୁଡିକ ଉଚ୍ଚା ଉଚ୍ଚା ଦେଖିକିନା ମତେ ମଧ୍ୟ ସେଇ ରୂପଟି ମିରରରେ ଦେଖିକି ମତେ ଲାଜ ଲାଗୁଛି, ହେଲା। ତ କହୁଛି ସେ ତେଣୁକରି ଏଇ ଯୋଉ ବଡିର ଚେଞ୍ଜ ଆସୁଛି ସେଟା କାହିଁକି ଆସୁଛି? କିଛି ତ ଦରକାର ନାହିଁ, କଣ ପାଇଁ ଆସୁଛି? ତ ଛୋଟ ପିଲାଟେ, ତାର ମନରେ ଯାହା ପରିବର୍ତ୍ତନ ଆସୁଛି ସେ ସେଇଟା କହୁଛି। ହଁ, ନାଇଁ, ଆହୁରି ଅଛି ସ୍ୱପ୍ନ, ଆହୁରି ଦେଖିବ ଏତିକି। ଦିନେ ଶୋଇଛି, ଗୋଟେ ଦିନରେ ଗୋଟେ ଅଳ୍ପ ସମୟର ସ୍ୱପ୍ନ। ଏଟା ଗୀତରେ ହଉଛି ନା। ସ୍ୱପ୍ନ କହିଲେ ଏଠି କଣ ଅଛି? କେବଳ ଏତିକି ତ ଦି ଧାଡି ସ୍ୱପ୍ନ ଦେଖିଛି ନା ଯେ
ମ୍ୟାମ୍, ରାତି କେତେ ବଡ ହେଲାଣି, କେତେ ସ୍ୱପ୍ନ ଦେଖି ହବ?
ଆହୁରି ସ୍ୱପ୍ନ ଦେଖିବ। କେମିତି ଆସିଛି, କେମିତି ମାନେ ସିଏ ଭାବୁଛି ଯେ ରାତିରେ ସେ ଶୋଇଛି, ଡୋର ବନ୍ଦ ଅଛି, ଦୀପଟେ ଜଳୁଛି। ଆମେ ରାତିରେ ଯେମିତି ଜିରୋ ଲାଇଟ ଲଗେଇକି ଶୋଉଛେ, ସେମିତି ତାର ଦୀପ ଲଗେଇକି ଶୋଇଛି। ରାଜକୁମାରୀଟେ ଆସୁଛି ସ୍ୱପ୍ନରେ।
ସ୍ୱପ୍ନରେ।
ଇଏ ବୋଧେ ଦେଖୁଛି କାଳେ ରାଜକୁମାର ଯେହେତୁ ପୁଅଟେ ଆସୁଛି, ମୋର ଯୋଉ ଶୋଇଥିବା ଅବସ୍ଥାରେ ମୋର ବସ୍ତ୍ର ସବୁ ଏପଟ ସେପଟ ହେଇଯାଇନି କି, ସେମିତି ମଧ୍ୟ ଦେଖୁଛି। ଏସବୁ ପରେ ଶେଷରେ ତାର ନିଦ୍ରା ଭଙ୍ଗ ହଉଛି। ଚାରିରେ ସେଇଟା ରହୁଛି। ଆଗ 1 2 କ୍ଲିୟର ହେଇଯାଉ, ତାପରେ 3 4 କି ଯିବା। ହେଲା, ପଚାରିବି? ଦେଖିଲ, ଡାଉଟ କ୍ଲିୟର ସରିଲା? କଣ ହେଲା, ଡାଉଟ ଅଛି ନା କ୍ଲିୟର ଅଛି? ଡାଉଟ ଅଛି? ଡାଉଟ ନାହିଁ, କ୍ଲିୟର। ପାଖ ପଚାରିଲି ମୁଁ, ତମେ ପାଟି ଚୁପ ମାନେ ମୌନ ସମ୍ମତି ଲକ୍ଷଣ, ସମସ୍ତଙ୍କୁ ବୁଝା ପଡିଗଲା। ଏବେ ମୁଁ ପଚାରୁଛି, ଆନ୍ସର ଦିଅ। ଚମ୍ପା ଫୁଲଟିର ବର୍ଣ୍ଣ କିପରି? କବିତାରେ ଚମ୍ପା ଫୁଲ କାହାର ତୁଳନୀୟ?
ନବଯୌବନ।
ରାଜକୁମାରୀ ଚମ୍ପା ଫୁଲଟି ପାଇସାରିବା ପରେ କେଉଁଠାରେ ଗୀତ ଗାଉଥିଲେ? ନିଜ ନଗରରେ। ଠିକ। ନବଯୌବନ ଆସିବା ପରେ ଚମ୍ପାବତୀ କେଉଁ ବିଷାଦରେ ବ୍ୟାକୁଳିତ ହେଲା? ଅବ୍ୟକ୍ତ ବିଷାଦ। ବ୍ୟକ୍ତ କରିହବନି, କାହିଁକି ସେ କହିପାରୁନି ନା ସେ ଦୁଃଖ ଗୁଡିକ। ଯୌବନ ଆସିବା ପରେ ଚମ୍ପାବତୀର କଣ ଉଭେଇଗଲା?
ବାଲ୍ୟ।
ଜନକ ଜନନୀ ସ୍ନେହ ମନ ନ ମାନେ ଆଉ କେତେବେଳେ?
ଯୌବନ।
ଯୌବନର ଆଗମନରେ। ବିଦେଶୀ କୁମାର ସ୍ୱପ୍ନରେ କଣ କହିଲେ?
ମଧୁର।
ମଧୁବଚନ, ମଧୁର ବଚନ। ରାଜକୁମାର ଦୀପାଲୋକରେ ରାଜକୁମାରୀଙ୍କର କଣ ଦେଖିଲେ?
ଆସିନି ମ୍ୟାମ୍, ଆସିନି।
ହଁ?
ଆସିନି, ପଢା ହେଇନି।
ନା, ଏଇଟା ପଢା ହେଇନି। ଏଇଟା ଯୋଉ କହୁନି ଦୀପ ଜଳୁଥିଲା, ସେଥିପାଇଁ ତାର କାଳେ ଲୁଗା ଖସି ଯାଇଥିବ ବୋଲି ସେ ମନେ ମନେ ଭାବୁଛି। ରାଜକୁମାରୀ କାହା ସହିତ ଗହନ ବାସ କରିପାରିବେ ବୋଲି କହିଛନ୍ତି?
ରାଜକୁମାରଙ୍କ ସହିତ।
ନବତରୁଣ, ବାପା, ମା, ଭାଇ।
ନବତରୁଣ।
ନବଯୌବନରେ ଚମ୍ପାବତୀ କେଉଁ ଦର୍ଶନ ପାଇଁ ବ୍ୟଗ୍ର ଥିଲେ? ପ୍ରିୟ ଦର୍ଶନ, ପ୍ରକୃତି ଦର୍ଶନ?
ପ୍ରିୟ ଦର୍ଶନ।
ପ୍ରିୟ ଦର୍ଶନ।
ଚମ୍ପା ଫୁଲ ଦ୍ଵାରା ରାଜକୁମାରୀ କେଉଁ ପର୍ଯ୍ୟନ୍ତ ଦେବ ଆରାଧନା କରିବେ?
କାନ୍ତ ଆସିବା।
ବୁଢୀ ହେବା ପର୍ଯ୍ୟନ୍ତ, ମନ ଦୁଃଖ ଥିବା ପର୍ଯ୍ୟନ୍ତ, କାନ୍ତ ପାଇବା
କାନ୍ତ ପାଇବା ପର୍ଯ୍ୟନ୍ତ।
ଶ୍ୟାମଳ ସୁନ୍ଦର ଧରଣୀ, ନା ଏଇଟା ପଢା ହେଇନି। ପିତୃକୋଳ ତଟିନୀ, ଏଇଟା ମଧ୍ୟ ପଢା ହେଇଛି।
ଆମ ହଷ୍ଟେଲ ତ ସେପଟେ ହେଇଗଲା।
ଏଇଟା ଗୋଟେ ଇଙ୍ଗିତାତ୍ମକ କବିତାଟେ ହେଲା, ଇଙ୍ଗିତ ଧର୍ମୀ, ଜଣକୁ ଇଙ୍ଗିତ କରିକି କୁହାଯାଉଛି ନୁହେଁ କି? ସେଥିପାଇଁ କି ନା ମାନେ କହିଲା ବେଳେ କୋଉ ଜିନିଷ କଣ କରିବି, ଗୋଟେ ଛୁଆ ଗୋଟେ ମାନେ ଗ୍ରୋଥ ହଉଛି, ବଡ ହଉଛି, ଆମେ କଣ ତାକୁ ଗୋଟେ ଇଙ୍ଗିତ କରି କହୁଛି। ତେଣୁ ଏଇଟା ଗୋଟେ ଇଙ୍ଗିତାତ୍ମକ କବିତାଟିଏ। କିଏ ଲେଖିଛନ୍ତି?
ନନ୍ଦକିଶୋର।
ନନ୍ଦକିଶୋର ବଳ କୋଉଠି ଜନ୍ମଗ୍ରହଣ କରିଥିଲେ? ମାହାଙ୍ଗା ଥାନାର କୁସୁପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? 1875ରେ ଜନ୍ମଗ୍ରହଣ କରିଥିଲେ। କେତେ ମସିହାରେ କନକଲତା ଉପନ୍ୟାସଟି ରଚନା କରାଯାଇଥିଲା?
25।
1925। ତାଙ୍କର ଆଉ ଦିଟା ଲେଖାର ନାଁ କହିଲ। ହଁ, ଦିଟା ତିନିଟା ମନେ ରଖିବ ହେଲା ତାର ହେଲା। ଦିଟା ଗୋଟେ ଲେଖାକୁ ଛାଡିକି ବାକି ଦି ତିନିଟା ଲେଖା ମନେ ରଖିବ। ନିର୍ବାସିତର ବିଳାପ କିଏ ଲେଖିଥିଲେ? କେଉଁ ଛାୟାରେ ଲେଖା ହେଇଛି ଏଇଟା?
ଟ୍ରାନ୍ସଲେଟ।
କୋଉ କାହାର ଅନୁବାଦ କବିତା ଏଟା? ୱିଲିୟମ କାଉପର ତ ସେଠି ଲେଖିଥିଲେ। କୋଉ ଇଂରାଜୀ କବିତାଟିର ଅନୁବାଦ କବିତା କିଏ ଲେଖିଥିଲେ ସେଟା? ୱିଲିୟମ କାଉପର, ଇଂରାଜୀ କବି ୱିଲିୟମ କାଉପର। ଆଉ କଣ ଲେଖିଛନ୍ତି? ଆଉ ଦିଟା। ଆଚ୍ଛା କହିଲ, ବର୍ଣ୍ଣବୋଧ କିଏ ଲେଖିଛନ୍ତି? ନିର୍ବାସିତ ବ୍ୟକ୍ତିଟି କେଉଁ ଆଡକୁ ଦେଖୁଥିଲା? ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେ ସବୁରୁ ସେ କଣ ବୋଲି ଭାବୁଥିଲା?
ଅଧିକ।
ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ?
କେହି ନଥିଲେ।
କୀଟ ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏସବୁ କାହାର ସୃଷ୍ଟି ବୋଲି ସେ ଭାବୁଥିଲା?
ନିଜର।
ମୁନି ନୟନକୁ କିଏ ମୋହିତ କରିଛି? ବିଜନତା। ବିଜନତା ମୁନି ନୟନ ମୋହିତ କରିଛି। କେଉଁଠାରେ ବାସ କରିବା ବରଂ ଭଲ ବୋଲି ରଣକ୍ଷେତ୍ରରେ।
ରଣକ୍ଷେତ୍ରରେ।
ନିର୍ବାସିତ ବ୍ୟକ୍ତିଟି ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି ଭାବିଛି? ରାଜ୍ୟ ପ୍ରାପ୍ତି। ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ନର ଆନନ ହେଲା ମୁହଁ। ନର ହେଲା ମଣିଷ, ଆନନ ହେଲା ମୁଖମଣ୍ଡଳ। ମୁଖମଣ୍ଡଳ, ମୁହଁ ହେଲା। ପଞ୍ଚାନନ ଯୋଉଟା କହୁଛ, ପଞ୍ଚ ଆନନ ଯାହାର ପଞ୍ଚାନନ ତା ପାଞ୍ଚଟା ମୁହଁ। ନିର୍ବାସିତର କେଉଁ ବାରତା ନଯିବ ଜନ ସମୀପ? ଜୀବନ ଦୀପ ଲିଭିବା କଥା ଲୋକମାନଙ୍କ ସାମ୍ନାକୁ ଯିବ ନାହିଁ। ସେ ନିର୍ଜନ ଦୀପରେ ନିର୍ବାସିତର କଣ ଲିଭିଯିବ? ମନୁଷ୍ୟର କଣ୍ଠର ଧ୍ୱନିର ସ୍ୱରୂପ କିପରି? ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡୁଥିଲା?
ନିଜର।
ନିଜର କଣ୍ଠ ଶବ୍ଦ। କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରନ୍ତି? ପଶୁମାନେ। କେଉଁ ଅନୁଭୂତି ପାଇବା ପାଇଁ ଦେବତା ମାନେ ମଧ୍ୟ ନର ଜନ୍ମ ପାଇଁ ଆତୁର? ବନ୍ଧୁତା ଓ ପ୍ରେମ। ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କଣ ଚାହୁଁଥିଲା? ବିହଙ୍ଗ ପକ୍ଷ। ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ପ୍ରିୟଜନଙ୍କୁ ଦେଖିଲେ। ଠିକ। ସେ କାହାଠାରୁ ସଦୁପଯୋଗ ନେବାକୁ ଚାହିଁଛି? ମଣିକାଞ୍ଚନ କାହା ସହିତ ସରି ନୁହେଁ?
ଧର୍ମ ସହିତ।
ଧର୍ମ ସହିତ। ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି?
ପଶୁମାନେ।
ଗିରିଗଣ ମାନେ।
ଗିରିଗଣ।
ଗିରିଗଣ ମାନେ। ପଶୁମାନେ କଣ କରିନାହାନ୍ତି? ନରର ପ୍ରଭାବ ଜାଣି। କଣ ନଥିଲେ ଜୀବନ ବୃଥା? ଧର୍ମ। ଧର୍ମ ନଥିଲେ ଜୀବନ ବୃଥା। କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି?
ମନର।
ମନର ଶକ୍ତି ଅଚିନ୍ତନୀୟ।
କ୍ଷଣ ମାତ୍ରକେ ମନ କଣ ଦର୍ଶନ କରିପାରେ? ପୁରା ଅପରିସୀମ ବିଶ୍ୱ ଭୁବନକୁ। ଏଇଠି ବସିଛ, ଯାଇକି ପୁରୀ କୋଣାର୍କ ବୁଲି ଆସିବ ନା ଆମେରିକା, ହଁ, ତାଜମହଲ ବୁଲି ଆସିବ, ଆମେରିକା, ଲଣ୍ଡନ, USA, କୁଆଡେ କୁଆଡେ ବୁଲି ଆସିବ, ମାଲେସିଆର ଟ୍ୱିନ୍ ଟାୱାର ଦେଖି ଆସିବ। ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? ବାୟୁ। କଣ ବହି ଆଣିବାରେ ବାୟୁକୁ ଅନୁରୋଧ କରାଯାଇଛି? ସ୍ୱଦେଶର ସୁସମାଚାର। ଦୁଃଖ ହୃଦୟ ଭାରକୁ, ଦୁଃଖୀର ହୃଦୟ ଭାର ଈଶ୍ୱରଙ୍କର ଦୟା। ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? ଅହଙ୍କାର। ଅହଙ୍କାର। ସେ କାହିଁକି ଅହଙ୍କାର କରିବ ସେ କଥା? କରୁଣା, ବିନମ୍ରତା, ପ୍ରେମ।
ବିନମ୍ରତା।
ବିନମ୍ରତା ପ୍ରକାଶ।
ମ୍ୟାମ୍, ବିନମ୍ରତା ମାନେ କେମିତି?
ନମ୍ର ଭାବ ମାନେ କେହି ତ ନାହାନ୍ତି, ମନରେ ଗୋଟେ ଅତି ଫାଇଟ କରିବ, କାହା ସହିତ କରିବ? କେହି ନାହାନ୍ତି। ଦୁଃଖ ବ୍ୟାକୁଳ, ସେଥିପାଇଁ ବିନମ୍ରତାର ସହିତ ଠାକୁରଙ୍କୁ ଜଣାଉ। କରୁଣା ମାନେ ଅତି କାକୁତି ମିନତି ହେଇକି ସେ ଠାକୁରଙ୍କୁ ଜଣାଉ। ଏଇ ଯୋଉ ସେ ବିଷୟରେ ଅଧା, ଏଇ ବିଷୟରେ ପୁଣି ଥରେ ପଢିକି ଆସିବ, ପୁଣି ପଚାରିବି। ଏକ ମାର୍କିଆ ଗୁଡାକ 2 ମାର୍କିଆ ପଚାରିବି। ତମେ ଆଜି ନୂଆ ଆସିଛ, ତୁମକୁ ଦେଖିଲା ଭଳିଆ ଲାଗୁଛି। ମୁଁ କ୍ଲାସ କରିଥିଲି କି ଆଗରୁ? ଜମା କରିନି। ଦେଖିଲା ଭଳିଆ ଲାଗୁଛି। ଅଲଗା କ୍ଲାସ ବୋଧେ କର। ଫାର୍ଷ୍ଟ ଇୟର କରିଥିଲ? ଠିକ। ଆଜି କଣ ରେ? ଆଜି କଣ?
ଉତ୍କଳ ଦିବସ।
କଣ?